ନିର୍ମାଣ ପାଇଁ 5 ବର୍ଷ ତଳେ ଶୁଭ ଦିଆଯାଇଥିଲା। ହେଲେ ବସଷ୍ଟାଣ୍ଡ ନିର୍ମାଣ କରାଯାଉନଥିବାରୁ ଏବେ ଅଞ୍ଚଳରେ ସବୁଠି ଚର୍ଚ୍ଚା ହେଉଛି। ଅଞ୍ଚଳବାସୀ ଓ ଦୂରଦୂରାନ୍ତରୁ ବସ୍ରେ ଆସୁଥିବା ଯାତ୍ରୀ କହୁଛନ୍ତି ନିଜ ନିଜ ସମସ୍ୟାର କଥା। ଗାଡ଼ି ମାଲିକମାନେ କହୁଛନ୍ତି ରାସ୍ତା ଉପରେ ଗାଡ଼ି ରଖୁଥିବାର ସମସ୍ୟା କଥା। ଏସବୁ ଭିତରେ ଯାତ୍ରୀମାନେ ବି କହୁଛନ୍ତି ନିଜ ନିଜର ଅସୁବିଧାରେ ସମ୍ମୁଖୀନ ହେଉଥିବାର କଥା। ପ୍ରକୃତରେ ବସଷ୍ଟାଣ୍ଡ ନିର୍ମାଣକୁ ନେଇ ପ୍ରଶାସନିକ କ୍ଷେତ୍ରରେ କ'ଣ ରହିଛି ସମସ୍ୟା? ଦୂର ଦୂରାନ୍ତକୁ ଯାତ୍ରା କରିବା ପାଇଁ ଆସୁଥିବା ଯାତ୍ରୀ ଏବଂ ଦୂର ଦୂରାନ୍ତରୁ ଆସି ପୋଲସରାଠାରେ ବସ୍ ଓହ୍ଲାଉଥିବା ଯାତ୍ରୀଙ୍କୁ ବହୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଖୋଲା ଆକାଶ ତଳେ ବସ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ। ରାତ୍ର ସମୟରେ ଆସି ବସ୍ରୁ ଓହ୍ଲାଉଥିବା ଯାତ୍ରୀଙ୍କ ପାଇଁ କୌଣସି ରହିବା ବ୍ୟବସ୍ଥା ନଥିବା ବେଳେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏମିତିକି ବସ୍ରେ ଆସୁଥିବା ଯାତ୍ରୀମାନେ ପାଣି ପିଇବା ପାଇଁ ଟ୍ୟାପ୍ ଲଗାଯାଇଥିଲେ ମଧ୍ୟ ଟ୍ୟାପ୍ରେ ପାଣି ବହୁ ଦିନ ଧରି ଆସୁନାହିଁ, ଯାହାକି ପାଣି ଟୋପାଏ ପିଇବା ପାଇଁ ଖରା କାଳରେ ଲୋକେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଏ ହେଉଛି ଗଞ୍ଜାମ ଜିଲ୍ଲା ପୋଲସରାର ଦୃଶ୍ୟ। ଦୀର୍ଘ ବର୍ଷ ଧରି ଲାଗି ରହିଛି ଯାତ୍ରୀମାନଙ୍କ ପାଇଁ ଏଭଳି ସମସ୍ୟା। ପୋଲସରାବାସୀ ଦେଖିଥିବା ସ୍ୱପ୍ନ ଅଧାରେ ରହିଯାଇଛି। ନା ବସଷ୍ଟାଣ୍ଡ ନିର୍ମାଣ ହେବ ହେବ ବୋଲି ପ୍ରଶାସନଙ୍କ ନାଲିଫିତା ତଳେ ଚାପି ହୋଇ ରହିଯାଇଛି। ପୋଲସରା ସହରରେ ବସଷ୍ଟାଣ୍ଡ ନିର୍ମାଣକୁ ନେଇ ଅଞ୍ଚଳବାସୀ ବହୁ ବର୍ଷ ଧରି ଅଧୁରା ସ୍ୱପ୍ନ ଦେଖିବା ସହିତ ଅଞ୍ଚଳବାସୀଙ୍କ ଅଭିଯୋଗ କ୍ରମେ ବହୁ ରାଜନେତା ଓ ପ୍ରଶାସନଙ୍କ ଉପସ୍ଥିତିରେ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପୂଜାଭୂମି କରାଗଲା, ଯାହାଫଳରେ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ନୂତନ ବସଷ୍ଟାଣ୍ଡ କେବେ ହେବ ଓ ବସଷ୍ଟାଣ୍ଡରେ ଅପେକ୍ଷା କରି ବସ୍ରେ ବସି ଯାତ୍ରା କରିବେ। ଭୂମିପୂଜା ହୋଇଥିବାର 5 ବର୍ଷ ବିତି ଯାଇଥିଲେ ମଧ୍ୟ ମାଟି ମୁଠାଏ ମଧ୍ୟ ଏଯାବତ ପଡ଼ିପାରିଲା ନାହିଁ। ଦୂର ଦୂରାନ୍ତକୁ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି ହେଉଛି। ବସଷ୍ଟାଣ୍ଡ ନିର୍ମାଣ ହେଉନଥିବା ଯୋଗୁଁ ଅଞ୍ଚଳବାସୀ ଦେଖିଥିବା ସ୍ୱପ୍ନ ଆଜି ଅଧାରେ ରହିଯାଇଛି। ତେବେ କାହିଁକି ଏଭଳି ଅଞ୍ଚଳବାସୀଙ୍କ ପାଇଁ ସମସ୍ୟା ସୃଷ୍ଟି ହେଲା? କ'ଣ ରହିଛି ଏହାର ପ୍ରମୁଖ କାରଣ? ଯାତ୍ରୀଙ୍କ ପାଇଁ ରହିଛି ପାଣିର ସମସ୍ୟା ଓ ପରିସ୍ରାଗାରର ସମସ୍ୟା। ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା ପାଇଁ ପୋଲସରା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖକୁ ଯାଇଥିଲୁ, ହେଲେ ସେ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ ଓ ସଫା ସଫା ମୌଖିକ ଭାବେ ସଫେଇ ଦେଇଛନ୍ତି। ବସଷ୍ଟାଣ୍ଡ ନିର୍ମାଣ ଦିଗରେ ଉପଜିଲ୍ଲାପାଳ କହିବେ, ଯାତ୍ରୀଙ୍କ ପାଣିର ସମସ୍ୟା ବିଷୟରେ ପିଏଚ୍ଡି କହିବେ, ଜାଗା ନିର୍ଦ୍ଧାରଣ ପାଇଁ ତହସିଲଦାର କହିବେ, ଯାତ୍ରୀଙ୍କ ପାଇଁ ପରିସ୍ରାଗାର ଓ ଶୌଚର ବ୍ୟବସ୍ଥା କିଏ କହିବେ? ଏଠି ପ୍ରଶ୍ନ ଉଠୁଛି ପୋଲସରା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଇଁ କ'ଣ ରହିଛି ଏନ୍ଏସିରେ ଲୋକମାନଙ୍କ ଦାୟିତ୍ୱ?
ପରିଚୟ?
ଆଜ୍ଞା, ରାଜେନ୍ଦ୍ର ମହାନ୍ତି, ପୋଲସରା।
କେମିତି ଦେଖୁଛନ୍ତି ପୋଲସରାର ବସଷ୍ଟାଣ୍ଡର ଅବ୍ୟବସ୍ଥା କ'ଣ ରହିଛି, କ'ଣ କହିବେ?
ଆଜ୍ଞା, ବସଷ୍ଟାଣ୍ଡ କହିବାକୁ ଗଲେ ଆଜ୍ଞା, ଟ୍ରାଫିକ୍ ସମସ୍ୟା ଆପଣ ଦେଖିବେ, 3ଟାରୁ ସନ୍ଧ୍ୟା 6ଟା ଭିତରେ ଏମିତି ଟ୍ରାଫିକ୍ ସମସ୍ୟା ହେଉଛି, ନା ବସଷ୍ଟାଣ୍ଡ ହେଇପାରୁଛି ନା ଟ୍ରାଫିକ୍ କ୍ଲିୟର ହେଉଛି। ଆଜ୍ଞା, ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ବସଷ୍ଟାଣ୍ଡଟା ଆପଣ ଦେଖିବେ, ଗୋଟେ ପାଣି ଟୋପାଟେ ନାହିଁ ପିଇବା ପାଇଁ। ଆପଣ ଏଇଠି ଦେଖନ୍ତୁ, ଅଚଳ ହେଇକି ଆକ୍ୱା ମେସିନ୍ଟା ପଡ଼ିଛି। ଆମେ ପ୍ରାୟ ଗୋଟେ 5-7 ଥର ଦେଇଥିବୁ ଗୋଟେ ଲିଖିତ ଆକାରରେ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ। ତାଙ୍କେ କ'ଣ ଭାବୁଛନ୍ତି ତାଙ୍କୁ ଜଣା, କିନ୍ତୁ ପାଣିର କୌଣସି ପ୍ରକାର ସମସ୍ୟା ହେଇପାରୁନି। ଖରାଦିନେ ଜଳଛତ୍ର ଅସ୍ଥାୟୀ ଭାବରେ ଦିଆଯାଉଛି ଲୋକମାନଙ୍କ ପାଇଁ। ଏଇଟା ଯଦି ସ୍ଥାନୀୟ ଏକ୍ଜିକ୍ୟୁଟିଭ୍ ଅଫିସର କିମ୍ବା ଆମର ବିଧାୟକ, ବର୍ତ୍ତମାନ ତ ମନ୍ତ୍ରୀ ପଦକୁ ଗଲେ, ଦେଖାଯାଉ ଆଗକୁ କ'ଣ କରୁଛନ୍ତି।
ସାର୍, ଯାତ୍ରୀଙ୍କ କଥା, ଯାତ୍ରୀଙ୍କ କ'ଣ ଅସୁବିଧା ରହୁଛି, ଯାତ୍ରୀଙ୍କ କଥା ପଦାକୁ ଆଣନ୍ତୁ।
ଆଜ୍ଞା, ଯାତ୍ରୀଙ୍କ କଥା ଦେଖନ୍ତୁ, ଯାତ୍ରୀଙ୍କ କଥା ଆସିଲେ ଏକରେ ତ ଗାଡ଼ି ବସ୍ ପୁରା ଜାମ୍ ହେଉଛି, ବସିବା ପାଇଁ ସମସ୍ୟା। ମୁଖ୍ୟତଃ ହେଲା ପାଣି। ଗୋଟେ ଯାତ୍ରୀ ଓହ୍ଲିଲା ମନେକର ବହୁତ ଦୂରରୁ ଆସିଲା, ତ ପାଣି ଟୋପାଟେ ପିଇବା ପାଇଁ ପାଉନାହାନ୍ତି। ଏକ ଶୌଚାଳୟ ମଧ୍ୟ ସେମିତି, ଶୌଚାଳୟର ମଧ୍ୟ ସୁବିଧା କୌଣସି ପ୍ରକାର ନାହିଁ ଆମର ଏଠି।
ଆଜ୍ଞା, ଧରି ନିଆଯାଉ କୌଣସି ଯାତ୍ରୀ ରାତିରେ ଯଦି ମନେକର ଆସି ଓହ୍ଲୁଛନ୍ତି ବସ୍ରୁ, ତ ସେମାନେ କେମିତି କେଉଁଠି ରହୁଛନ୍ତି, କେମିତି ତାଙ୍କର ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଧରି ନିଅନ୍ତୁ ରାତିରେ ଜଣେ ଆସିଲେ ଜୟପୁରରୁ କିମ୍ବା ୱେଷ୍ଟବେଙ୍ଗଲରୁ ଆସିଲେ ଯାତ୍ରୀ, ଏମିତି ଏକା ଦୋକାନ ପିଣ୍ଡାରେ ଶୋଉଛନ୍ତି। ନଚେତ ଆମର ରାତିରେ ଅଟୋବାଲା ଆମେ ଭାଇମାନେ ସବୁ ଥାଉଛୁ, ଯେଉଁ ଗାଁକୁ କହିବେ ଆମେ ନେଇକି ତାଙ୍କ ଘର ପାଖରେ ଡ୍ରପ୍ କରୁଛୁ। ଦେଖନ୍ତୁ, ବସଷ୍ଟାଣ୍ଡ 5 ବର୍ଷ ପାଖାପାଖି, 6 ବର୍ଷ ପାଖାପାଖି ହେଇଯିବ ଉଦ୍ଘାଟନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ବସଷ୍ଟାଣ୍ଡର ମାଟି ମୁଠେ ମଧ୍ୟ ଆଜ୍ଞା ପଡ଼ୁନି। ଗୋଟେ କହିବା ପାଇଁ ଖରାପ ଲାଗୁଛି ଆଜ୍ଞା, ବୁଝିଲେ।
ଯୋଗାଯୋଗ କରନ୍ତୁ ରିଙ୍କୁ ମେଡିକାଲ ଷ୍ଟୋର, ମିଲ୍ସ ଛକ, ମେଇନ୍ ରୋଡ, ପୋଲସରା। ରିଙ୍କୁ ମେଡିକାଲ ଷ୍ଟୋର ଯୋଗାଯୋଗ କରିବା ପାଇଁ କଲ୍ କରନ୍ତୁ 8249341905 82। ଚିକିତ୍ସା ପରାମର୍ଶ ପାଇଁ ଡକ୍ଟର ମୋହନ ଠାକୁର ରବିବାର।
କୋଉ ଗାଁ? ଆପଣ କୋଉଠୁ ଆସିଲେ, କୁଆଡ଼େ ଯାଇଥିଲେ?
କେମିତି କ'ଣ
ଅସୁବିଧା? ଏମିତି ଗାଡ଼ି ରାସ୍ତା କଡ଼ରେ ଠିଆ ହେଉଛି, ସାମାନ ପତ୍ର ରଖିବାଟା ଅସୁବିଧା ହେଉଛି। ଆଉ ଶୌଚାଳୟ ମଧ୍ୟ ସୁବିଧା ନାହିଁ। ଆଉ ଲେଡ଼ିସ୍ ମାନେ ଆସିଲେ ସବୁ ସାଇଡ଼ରେ ଠିଆ ହେଉଛନ୍ତି। ଆଉ କ'ଣ କହିବି, ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।